ବାପା, ବୁଝିଲ ନା, ଇଏ ଖାଇବେ ବୋଲି ଏ ଶାସନର ମୁଁ ବୁଲି ବୁଲି ନିରାମିଷ ମାଛ ଖୋଜିକି ଆଣିଥିଲି ଆଜି ସୋମବାର ବୋଲି। ବାବୁନି, ଚାଲ ରାମକୁ ଖାଉଛି। Hello friends, welcome to my channel Mast Daily Food. ତ ଆଜି ବେଦୀ ପୂଜା ଅଛି। ଆଉ ବେଦୀ ପୂଜା ସରିଗଲା ପରେ ଆମେ ମାଛ ବିକିବାକୁ ଯିବୁ। ଆମର ବହୁତ ବଡ଼ ଶାସନଟା, ପ୍ରାୟ 20-25 ଘର। ତ କେତେ ଆମେ ଇନକମ୍ କରୁଛୁ ଆଉ କେମିତି ମଜାମସ୍ତି କରୁଛୁ ଆଉ ମାଛ ବିକ୍ରି କରିକି ଦେଖେଇବି ଭିଡ଼ିଓରେ ସବୁ କିଛି। ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
କରତେ ସେ
କ'ଣ ହେଲା, କ'ଣ ହେଲା ଟିକେ ବେଦୀ ପୂଜା ବିଷୟରେ କୁହ।
ଆଇଲା, ୟା କ୍ୟାସେଟ୍ କଲା ଆର ଧନ୍ଦା ଆରମ୍ଭ ହେଇଗଲା।
ବେଦୀ ପୂଜା ଟିକଲାନି, କ'ଣ ବେଦୀ ପୂଜା ବିଷୟରେ କୁହ ଟିକେ। ବେଦୀ ପୂଜା କାହିଁକି ହୁଏ?
ଆମର କାହିଁକି କଣ ଶଙ୍ଖ ବଜାଇଲେ ସେ ପଚାରିଲେ ଏ ତିଳୁ ପଚାରିଲେ।
ନା, ମତେ କୁହ।
ବେଦୀ ପୂଜା କହୁନ ଡିଟେଲ୍ସ।
ଡିଟେଲରେ କୁହ, ବେଦୀ ପୂଜା ଲୋକ ଜାଣିନାହାନ୍ତି।
ବେଦୀ ପୂଜା ମାନେ କଣ?
ହଁ।
ବେଦୀ ପୂଜା ମାନେ ହେଲା, ଆଉ ଠିଆ ହେଇକି ମୁଁ ବାଗେଇ କଣ ତୁ ରୁହ, କହିବ ଆସଲ କହିବ ଆସ।
ହଁ। ହଁ।
ଇଏ ଆସନି ଏଠି କହିବ।
ହଁ, ତମେ କୁହ, ଟିକଲାନି ଭଲ ବୁଝେଇ କହୁଛନ୍ତି।
ନା, ଏଇ ବେଦୀ ପୂଜା ମାନେ ହେଲା କଣ, ଛୁଆର 7 ଦିନ ଦିନ ନା କେତେ ଦିନ, 3 ଦିନ, 3 ଦିନ।
3, 5, 7ରେ ହୁଏ ଆଉ।
ହଁ, ବେଦୀ ପୂଜା ହୁଏ। 7 ଜଣ ସ୍ତ୍ରୀ ଲୋକ ଆସନ୍ତି, କଳସ ବସେଇଲେ, ଭୋଗ ଦେଲେ, ବେଦୀ ପୂଜା ହେଲା। ଏଇ ଆମେ ଯାଉଛୁ।
ବେଦୀକି ଆମେ କାହିଁ ପୂଜା କରିବା?
ବେଦୀ ପୂଜା କରିବା ଶୁଭ ପାଇଁ, ପୁଣି ଫେର ଛେକେ ଶୁଭ ଆସିବ।
ଶୁଭ କାମ, ଆଉ ଗୋଟେ ଶୁଭ କାମ ଜଲ୍ଦି ହଉ।
ମାନସିକ କରିକି କରନ୍ତି।
ଆଚ୍ଛା, ଆମର ପୁଣି ଶୁଭ କାମ କ'ଣ ହବ?
ହବ ନିଶ୍ଚୟ, ତା ପୁଅ ବାହାଘର।
ପୁଣି ବାବୁନି ପୁଅ ବାହାଘର।
ହଁ, ତୋ ଝିଅ ବାହାଘର।
ଆଚ୍ଛା, ମୋ ଝିଅ ବାହାଘର ଏଠି ବେଦୀ ପୂଜା
ଏ ବି ସେଇଆ, ତମେ ମା ବିନା ଆଦର ମା ଜୁହାର ହବ ନା?
ହଁ।
ଶୁଭ ମନା ଶୁଭ ନା ତମ ଛୁଆଙ୍କ ପାଇଁ। ଆଉ ଷଠିଆରେ ସମସ୍ତେ କାହିଁ ଜୁହାର ହୁଅନ୍ତି?
ଓହୋ।
ଷଠିଆଟା ଯୋଉ ଯାଉଛି, ସବୁ ସ୍ତ୍ରୀ ଲୋକ କାହିଁ ଜୁହାର ହୁଅନ୍ତି?
ଇଏ ଆମର ତିଳ ନାନୀ ଠାରୁ ସବୁ ଶିଖିଯାଇଛି। ଇଏ ଆମ ଗାଁରେ 2 ଜଣ ନାନୀ ମୁଖ୍ୟ ଆମର। ଇଏ ଆମ ଗାଁ ଝିଅ, ଆମର 2 ଜଣ ନାନୀ, ଇଏ ତିଳ ନାନୀ, ଇଏ ଟିକଲାନୀ। ତାଙ୍କର
ଦେଇ ଧୁଆ ଶାଢ଼ୀ ସେ ବସିଲା, ଆମେ ଏଠି ଧୁଆ ଶାଢ଼ୀ, ସେ ଧୁଆ ଶାଢ଼ୀ ପିନ୍ଧିଲା, ଆମେ ବା ବୁଲିଲୁ।
ମାମା ଲୋ ମାମା, ତୁ ବେଦୀ ପୂଜା ବିଷୟରେ କ'ଣ କହ। ଆଉ କୁଆଡ଼େ ଆଇଛୁ କୁଆଡ଼େ?
ତାକୁ ପଚରା ହେଲା, ତ ପୁଅର ଆଜି ନେଇକି
ଚାଲ ବୁଲିବା। ଭାଉଜ ଆସୁନ, ବୁଲ ନା, ବୁଲ, ତମେ ବୁଲ ଯ। ଏଇଠି ଆମର ବୁଲା ହବ ଏଇଖିଣା, ଧୀରେ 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 ବୁଲିବ। ଭାଉଜ ଯାଉନ, ଯ ଯ ବୁଲ। ରହିଥା, ଆମ ମାଇଁ ଆସନ୍ତୁ। ଆଉ ହଉ ହଉ ହଉ, ଚାଲ ବୁଲ ଟିକଲାନି ବୁଲ। ହଁ, ଏଇ ଭାଇ ଫଟୋ ଉଠିଲା। ମା ଲୋ ମା, ଦଣ୍ଡ୍ରି ଆଣିଲୁନୁ। ନାନୀ ବୁଲୁ ନା। ନା ନା, 7 ଜଣ ବୁଲ, ତମେ ବୁଲ ନା। ଆ 9 ଜଣ ବୁଲନ। ମାମା ମାମା, ଟୁନି ଭାଉଜ, ତମେ 9 ଜଣ ହେଇଯିବ।
ବହୁତ କଷ୍ଟ କଲେଣି।
ହଁ, ବାସ୍।
ଏଇ ଆଲଟା ପଡିଛି ବୋଲି ବଢିଆ ହେଲା, ନହେଲେ କଳା ହେଇଗଲା।
କିନ୍ତୁ ଆଜି ନା କାଲି।
ଯାହା କରୁଛ।
ଭୋଗ ହେଇଗଲାଣି?
ହଁ, ଭୋଗ ହେଇଗଲାଣି। ହଁ, ଭୋଗ ହେଇଗଲାଣି।
କଣ ବେଳେ ବେଳେ?
ଭୋଗ ଦବ ତାକୁ।
ନା, ତମ ଘରକୁ ମାଛ ନେଇକି ଯିବା। ହଁ, ରେଡି ହୁଅ।
ପଇସା ସବୁ ସବୁ ରାଉଣ୍ଡ ଫିଗର ଦବ, କେହି କମ ଦେନେ ନବୁନି ଆମେ।
ନା, ଆମ ମାଛ ସ୍ପେଶାଲ। ଆମେ ପଣ୍ଡାରୁ ଷ୍ଟାର୍ଟ। ମୁଁ ଚପଲ ଫପଲ ଆଣେ। ମୁଁ ଏତେ କଣ ଖରାପ ଷ୍ଟାଣ୍ଡାର୍ଡର?
ଦେଖ ଦି, ମିଠା ନେଇକି ଯାଉଛ, ମାଛ ପୁଣି ନବ।
ମୁଁ ଚପଲ ଫପଲ ଆଣେ, ମୋର କଣ ଏତେ ଖରାପ ଷ୍ଟାଣ୍ଡାର୍ଡ ନା ଶୁଖୁଆ ବିକି ଗନି ବୋଲି ଚପଲ ଖଣ୍ଡେ ପିନ୍ଧି ପାରିବିନି।
ଏ ଚଗୁଲୁ ଫୋନ।
ସେ ନେଇଛି ପାଣି ରେଖା ମାଛ ଅଧ କିଲୋ।
ହଁ, ତା
ନେଇଛି ଖଣ୍ଡା ମାଛ ଅଧ କିଲୋ 200 ଟଙ୍କା।
ଆଚ୍ଛା, ପାଣି ଖିଆ ଖଣ୍ଡା ସମାନ ରେଟ୍ ଅଛି ତ? ହଁ।
ତା ମା 250 ଇଲିଶ ନେଇଛି 200 ଟଙ୍କା।
ହଉ ହଉ, ଦିଅ। ହେଇ, ଆମର ଯୋଉ ମାଛ ତମେ ଜାଣିନଲ ବାପା। ଚାଲ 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 ଚାଲ, 500 ଆମର ବାପା ମାଇ ଇଏ ସବୁ ଦିଅ। ମାଛ କାଇଁ? କି ମାଛ ନେବ?
ଆମେ ଏଇ ମାଛ ନାହିଁ, ସୋମବାର ଆମର।
ନା, ଭାଜିକି ରଖିଦବ ନା କଞ୍ଚା ଫ୍ରିଜରେ ରଖିଦବ?
10।
ଦିଅ ଦିଅ, ମୋଟା ମାଲ କାଢ। ଏ ଇଏ କିଏ ମାଲ? ଇଏ କି ପଇସା ଲୋ? ନା ନା ନା, ହଁ, ନାଇଁ।
ଆମକୁ ସାନ ମାଛ ଦେଇଦେବ।
ନା ମାମୁଁ, ହେଲାନି ମାମୁଁ, ହେଲାନି।
ନାଇଁ, ଆମକୁ ସାନଟା।
ଆଚ୍ଛା, ହଉ ଦେ। ହଁ, ତାଙ୍କୁ ଚୁନା ମାଛ 250 ଦେଇଦବ।
ପତିରି।
ହଁ, ସେ ଆଜି ସୋମବାର ଖାଇଦିଅ କିଛି ଆମ
ମାଛ ଦେଇଯାଉଛି, ପଇସା କାଢିକି ରଖ।
ଆମର ଟିକଲାନି, ଏ ଟିକଲାନି, ଆମ ମାଛ ପା ଆଇଁଷ ମାଛ ନୁହେଁ, ବୁଝିପାରିଲେ ନା? ଆମ ମାଛ ଆଇଁଷ ମାଛ ନୁହେଁ, ଆମର ନିରାମିଷ ମାଛଟା, ବୁଝିଲ? ମୁଁ ଆସେ। ଏଇ ଏଇଟା ପୁରା ପୁରା ସେଇଟା ଆମର ନିରାମିଷ ମାଛ ବେ, ନିରାମିଷ ମାଛ। ହଁ। ମାଛ ବାଲି 20 ଟଙ୍କିଆ ମାଛ ନେବି ନା? ଚାଲ ନାନୀ। ହଁ, ଚାଲ। ଆଉ କାହା ଘରକୁ? ଆମର ବିମ୍ବାଧର ପିଇସା ଘର ଟିକଲାନି ହେଇଯାଇଛି ନା? ହେଇ।
ହବନି, ସେ କଣ ଛୁଆର କାକି ମା, ତା ଜେଜେମା
ସବୁ ମିଶିକି ଏତିକି ଦେଇଛ ନା?
ତା ପିଇସା କହିଲେ, କହିଲେ ବାରିକି ବାରି ଆମ ଉପରେ ବାକି ପକା, ବାରି ବାରି ସେ ନେବେ।
ହଁ। ନା ନା, ସେମିତି ହବନି। କାକି ମା, କକା, ଛୁଆ ପା, ଆହୁରି ଛୁଆ ମା, ଜେଜେବାପା, ଜେଜେମା, 6 ଜଣ ମିଶିକି 50 ଟଙ୍କା ହବନି, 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 ହବନି। ସେ କାକି ମା ଗୁଡାକ ତମର, ତମେ ତାହେଲେ ମାଛ ବେପାର କର, ମାଛ ନେଇପାରିବନି।
ଆମ ମାଛ କ୍ୱାଲିଟି ମାଛ।
ଆଣେ ବୁଲା ନା କାଇଁ? ଏ 500 ଆମ ମାଛ ବାବା, ଆମର ଦାମିକା ମାଛ ହେଲା।
ଛୋଟିଆ ମୁଠିଆ ମାଛ।
ଛୋଟ ମୋଟ ମାଛ ନେଇ ହାତ ଦେଖ।
ଦାମୀ ଦାମୀ ଖାଲି ଇଲିଶି ଖଣ୍ଡା ପାଣି ରେଖା।
ହଁ।
ତେଣୁ ସେଇ ଅନୁସାରେ ରେଟ୍।
ରେଟ୍ ଆମର। ଦିଅ ଦିଅ ଦିଅ, କାଢ। ବୁଲା ନା କାଇଁ? ବୁଲା ନା କାଇଁ? ନାଇଁ କି ନା ଦେଇ ଯାଇଛି ବୋଧେ।
ସିଏ ମାଲିକାଣୀ ଅଛନ୍ତି।
ନା ନା, ନୁଚିଗଲାଣି। 500 500 ଆଣେ, 500 ଆଣେ।
ନା ନା, ହବନି ସେମିତି, ମାଲିକାଣୀ ଅଛନ୍ତି ମାନେ।
ନା, ମାଲିକାଣୀ ସେ ଦେବେ। I କଣ କହିଲ?
ମାଲିକାଣୀ।
ତମର ମାଲିକାଣୀ, ହଁ, ସବୁବେଳେ ଆମର ମାଛ ରଖନ୍ତି। ମାଲିକ କଣ ଥାଆନ୍ତି ନା ସବୁବେଳେ? ସେଇଆ।
ସିଏ କେତେବେଳେ କେମିତି ରୁହନ୍ତି ଘରେ।
ହଁ, ସେଇଆ, ଠିକ ଅଛି। ହଁ, ଆମେ ଗୋଖୁଣୀ ଦଳ ଆସିଛୁ 5 ଜଣ।
ଆମର 5 ଜଣ ସାଙ୍ଗରେ ଆସିଛୁ।
ସେଇ ହିସାବରେ ଆମେ ମାଛ ନବ, ସେଇ ହିସାବରେ ପଇସା ଦବ, ବୁଝିପାରିଲ? ହେଇ ବା, ହେଇ ହେଇ ବାସ୍, ଏଇଟା ମାମି ଭାଉଜର 100 ଟଙ୍କା। ଆସ ବାସ୍। ମାମି ଭାଉଜ କି ମାଛ ଦେଲୁ ନା?
ଆକୁ ନା, ଆକୁ ଦେଇଛି ଗୋଟେ ପହଣା ମାଛ।
ପହଣା ମାଛ।
ଜିଅନ୍ତା।
ଆଁ? କୋବି ମାଛ ଆମର ପାଲେ ବାପା, ନିରାମିଷ ମାଛ।
ଜିଅନ୍ତା ମାଛ କିନ୍ତୁ ବାପା, ପୁରା ଫ୍ରେଶ।
କି ମାଛ? ନା ନା, ୟାଟାକୁ 500 ମାଗିମିନି। ଇଏ 500 ଟଙ୍କାର ମାଛ। ସେ ସାନଟା ତାର ଯାହା ଦଉଛି ଦଉ ହଁ।
ସେ ସାନଟା ଯାହା ଦଉଛି ଦଉ, ବଡ଼ଙ୍କ ପାଖରୁ ଛଡ଼ାବନି। ଏବେ ବାଗୁଲୁ, ତୁ ମାଛ ନବୁନି କି? ଆଉ ଏଇଟା ଆମର ନିରାମିଷ ମାଛ ବେ, ଏଇଟା ନିରାମିଷ ମାଛ।
ଖାଏନି ସୋମବାର ମାଛ ଖାଏ।
ଏଇଟା ନିରାମିଷ ମାଛ ବେ।
ମାଛ ଧରିଲେ ବି ଏଇଟା ଆମିଷ ହେଇଯିବ।
ଏଇ ଦୟା କବାଟ ଦେଇଦେଲାଣି ତାର। ଏଟା ବା ନିରାମିଷ ମାଛ।
ମୁଁ ଦଉଛି ମାଛରେ।
ହଁ, ଚାଲ।
ଆଣିଛି ମୁଁ ମାଛ ବାଲି।
ହଁ।
ଆସିଛି ମୁଁ ମାଛ ବାଲି। ମାଛ ଆଣିଛି ଭଳିକି ଭଳି, ଏ ଇଲିଶି, ଖଣ୍ଡା, ପାଣି ଆଖିଆ, ପତିରି, ଶିଳା, ଗଗୁଆ।
ହଁ।
ଏଇ ନିଅ, ମାଇକି ଦଉଛି।
ନା, ସେମିତି ନା, ମାଛ ହବ, ମାଛରେ ପକେଇ ନା, ଏମିତି କେମିତି ହବ? ହଁ, ଆଉ ର ର ଦଉଛୁ ଯଦି ବ୍ରତ ଭିକ୍ଷା ବେଳେ ମାଛ ଭିକ୍ଷା ଦେଲୁ। ହଁ, ନା, ଠିଆ ମାଛ ଭିକ୍ଷା। ହଁ, ବାସ୍ ହେଲା।
ବାସ୍, ଆମର ଏଇଟା ୟୁଟ୍ୟୁବରେ ଦେଖିବା କଣ ଅଛି।
ହଁ।
ଘରକୁ ଟୋଟାଲ ଯାଉନି।
ଏଟା ବା ଆମର, ଏଟା ବା
ତମ ପାଉଣା ନେଇକି ଯାଅ, ତାକୁ ରଖ, ଆଉ କାହାକୁ ଦବ।
ଏଟା ବା ନିରାମିଷ।
ଆମର ଘରକୁ ଯାଉନି।
ଏ ଖୁଡି, ଏଟା ବା ନିରାମିଷ ମାଛ, ଏଟା ନିରାମିଷ ମାଛ, ଏଟା ଆମର ନିରାମିଷ ମାଛ। ଭାଇ, ଆମେ ଯିମୁନି କି ତମ ଘରୁ? ତମ ଘରୁ ବା ନାନୀ ଯିମୁ, ସାଇଡ ଦେଇଦବ ତମେ। ସେଇ ଆମେ ଯିମୁ, ତମେ ବ୍ୟସ୍ତ ହୁଅନି, ଆମେ ଗନେ ଦବ। ଚାଲ, ଚପଲ ରଖ। ଖୁଡ଼ି କେତେ ଦେଲେ? ଆଚ୍ଛା, ହଉ। ହଁ, ତାଙ୍କର ନିରାମିଷ ମାଛ ନଉଛନ୍ତି ଆଉ।
ନିରାମିଷ ମାଛ।
ତାଙ୍କର ଖଣ୍ଡା ଫଣ୍ଡା କିଛି ନଉନାହାନ୍ତି, ବୁଝିଲ ନା? ଚାଲ। ହଁ, ଡାକ ମାଛ ବାଲି।
ମାଛ ନବ ମାଛ, ଇଲିଶି, ପାଣିଆଖିଆ, ଖଣ୍ଡା, ପହଣ, ପତିରି, ଶିଳା। ମାଛ ନବ ମାଛ।
ଏଇ ର, ପୂର୍ଣ୍ଣ ଏଇଠି ଅଛି ବା। ପୂର୍ଣ୍ଣ ନା, ଏ ମାଛ, ମାଛ ନେ, ମାଛ ନେ।
ମାଛ।
ମାଛ ନେ, କାଢ କାଢ କାଢ।
ଇଲିଶି ମାଛ ମୁଁ ଜାଣିଛି ତମର।
ତମର ଭଲ ଭଲ।
ତମର ଇଲିଶି ମାଛ ରଖିଥା।
ଲୋ ମା, ଧୀରେ ନା, ଧୀରେ ଧୀରେ। ମାମା ଭାଉଜ କୁଆଡ଼େ ହେଲା ଲୋ?
ଏ ମାଛ ଦିଅ, ଇଲିଶି, ପାଣିଆଖିଆ, ଖଣ୍ଡା, ତମର କଣ ନବ? ପହଣା, ରୋହି।
କଣ ନବ ଲୋ ରିଙ୍କି? କି ମାଛ ନବ? ହଁ, ଖାଇଲେ ପହଣା ମାଛ ନବ ଲୋ। ରିଙ୍କି କହୁଛି ଲା, ରିଙ୍କି ଲା, ରିଙ୍କି କହୁଛି।
ମାଛ ଖାଉ ନାହିଁ ସେ ତ ମାଛ
ଦେଇଛୁ ନା ମାଲ? ଠିକ ଠିକ ଦେଇଛୁ, ଦେଇଛୁ, ହଁ। ନା ନା, 200 ଆଣିଲେ କାଇଁ? ଦେ, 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 200 ମୁଁ ନେବିନି 200। ନା ନା, ମାଛ ନେଲେ ମାଛ। ରିଙ୍କି, ହଁ। ମାଲ ପୁରା ସେ ମାଲ ଦିଅ ମତେ, ସେ ମାଲ। ଆଚ୍ଛା, ଚାଲ ଚାଲ। ସବୁ ମାଛ ଅଛି, ଆସ ଆସ, ଜଲ୍ଦି ଆସ। ଆମ ମାଛ ପଚିଲା ଲା, ଆମ ମାଛ ପଚିଲା ବୋଉମା।
ମାଛ ପଚିଗଲା ଲୋ।
ଆମ ମାଛ ପଚିଲା ଯେ କାଇଁ ଏମିତି ହଉଛ?
କାଇଁ କେମିତି ହଉଛ ଲୋ? ମୋର ଆଉ ବିକିବି ନା ଖାଲି ତମରି ଘରେ ଟାଇମ୍। ଓ ଥକି ଗଲି ହେଲା, ଆହୁରି 5 ଖଣ୍ଡ ଗାଁ ଯିବି ମାଛ ବିକି।
ଇଏ ଭାଉଜ ପାଖରୁ ଗୋଟେ ନହେଲେ ନେମିନି, ଗୋଟେ ମାନେ 00। ହଁ, ଦେଖ, ଇଏ ଭାଉଜ ମୁଁ ଜାଣିଛି ବା, ସିଏ ଦିଲ ଖୋଲିକି ଦବ। ହଁ।
ନା, ଏଟା ଠିକ।
ସିଏ ମୁଁ ଜାଣିଛି, ସେ ଖୋଲିକି ଦବ।
ଦିଲଦାର ପାଖିଆ।
ସୋମବାର ମାଛ କିଏ ନବ?
ଏଇ ଦେଖ ଭାଉଜ, ଦେଖ, ଏଇ ଭାଉଜ, ଏଇ ଭାଉଜ ଠିକ ମାଛ ଖାଇଲା ବାଲି, ଠିକ ମାଛ ଖାଇଲା। ହଁ, ହଁ, ସେ ମାଛ ଖାଇଲା ବାଲି, ହଁ, ମାଛ ଖାଇଲା ବାଲି ଏଇ ଭାଉଜ ଆମର, ଦେଖିଦିଅ।
ଫଟୋ ଉଠା।
ଦିଅନ୍ତି। ନା ନା, ଭାଉଜ ଆମର ଭଲ ମାଛ ଖାଇଲା ବାଲି। ହଁ, ଆଉ ହଁ ସମ ହଁ।
ସେ ବେଶୀ ଚନ୍ଦନ ଖାଏ।
ହଁ, ଚନ୍ଦନ ଖାଏ ନା? ଚନ୍ଦନ ବାବୁ, ଚନ୍ଦନ ବାବୁ, ତମର ଟିକେ ଅଧିକା ମାଛ ନିଅ। ହଁ, ତମର ଇଲିଶି ମାଛ ଖୋଜୁଥିଲ, ବଡ ବଡିଆ ଲୋକ ବୋଧେ, ମୁଁ ଭାବିନି ତମର ଇଲିଶି ମାଛ ଖୋଜୁଥିଲ, ଭାରି ବଡ ବଡିଆ ଲୋକ ବୋଧେ। କକା, ତମର ଇଲିଶ ନା ସିଏ ଇଏ କଣ ଇଲିଶି ମାଛ ଖୋଜୁଛ, ଇଏ ପତିରି ମାଛ ନଉଛ? ହବନି ହବନି, ସିଏ ହଉନି, ପୁଷଉନି କକା, ହଉନି ହଉନି, ପୁଷଉନି। ବା ସେ ଇଲିଶି ମାଛ ବାଲା ଗଲା କୁଆଡେ?
ବସିଲେ।
ମାଛ ମାଛ ନା, କିଏ କହିଲା ଗରିବ? ଏଇ ଘର ଦେଖ, ତା କକାଙ୍କ ଘର, ଘର ଦେଖ, କୋଉ ଆଡୁ ତମକୁ ଗରିବ ଦେଖାହେବେ ମତେ କହିଲ। ଦେଖ କୁଆଡେ। ନା, ହଉନି ହଉନି। ଚନ୍ଦନ କୁଆଡେ ହେଲା? ଆଉ ବସିବା ଆମ ମାଛ।
ଆମେ ଆହୁରି 5 ଖଣ୍ଡ ଗାଁ ଯିମୁ ବିକି।
ବେ ମାଛ ପଚିଲା ଭାଇ, ଜଲ୍ଦି ଆ।
ମାଛ ପଚିଲା ବେ।
ମା ପଚାରିଲା ଇଲିଶି ମାଛ ନବ ନା, ମୁଁ ଭାବିନି ଭାରି ଖାଇଲା ବାଲା ଘରର ଲୋକ ଗଲେ କୁଆଡେ ପତିରି ମାଛ ନେବେ ବୋଲି ଆଇଲେଣି। ଇଲିଶି ମାଛଟା ମୁଁ ଭାବିନି ବିକ୍ରି ହେଇଯିବ, ଜାଣିଲୁ ନା?
ଏଇଠି ମାଛ ସବୁ ସରିଯିବ। ଏ ଖୁଡ଼ି, ଏ ମାଛ ନିଅ, ନିରାମିଷ ମାଛ। ସୋମବାରର ଆମେ ଆଣିଛୁ ନିରାମିଷ ମାଛ। ଆମର ନିରାମିଷ ମାଛ ଆଣିଛୁ ସୋମବାରର, ବୁଝିଲ ନା? ଆମ ମାଛ ଗୁଡ଼ା ପଚିଗଲାଣି ନା, ତମେ ଟିକେ ନେଇ ନିଅ ଆଉ ବିଦା କର।
ଆମେ ପୁଣି ଅଲଗା ପାଞ୍ଚ ଗାଁ ବୁଲିବୁ ନା, ପଚି କେହି ନେବେନି।
ହଁ। ହଁ, କେତେ କେତେ ଦୁଃଖିନୀ ଆମେ, ତମେ ଜାଣିନ ଗୁଖୁଣୀ ମାନେ।
କହିଲେ ଗୁଖୁଡ଼ି ମାନେ ଦୁଖୁଡ଼ି।
ଆମର ସିଆଡ଼ୁ ପୁଡ଼ିଆ କରିଦେଇ ଆଣିଛୁ। ହଁ।
ଅଳ୍ପ ଜଣେ।
ହଁ, ଆଚ୍ଛା।
ମାଛ ତାଙ୍କର ଟିକେ ନେଇଛନ୍ତି, ଆଉ ଚଳିବ।
ହଁ।
ଦଶ ଘର 10 21 ଟଙ୍କାରେ ଢେର ବାଟ ଆଉ ଯାଇ
ଆଉ ଏତେ ବାଟ ଯାଇ ହବନି। ଇଏ ବାବୁ ଘର ଭାରି ବାର୍ଗେନିଂ କରୁଛନ୍ତି।
ହଉ, ଆର ବାରିକି ଆସିଲେ ରଖିଥିବ।
ଆମର ଦି ପ୍ରକାର। ହଁ, ଯାଇନୁ ଆମେ, ଏପଟେ ଯାଇକି ପୁଣି ଏପଟେ ବୁଲିକି ଆସିବୁ। ହଁ, ସେପଟେ ଯାଇନୁ।
ଶିଳାପତିରି ଗଗୁଆ ତାଙ୍କ କଲିଂ ବେଲ କାହିଁ? ଏ ମାଛ ନବନି କି ତମର?
ବାବୁନି, କାଲି କଣ କହିଥିଲି?
ଫୋନ କର, ଆଦାୟ କଲୁ ବେ। ରହୁରୁ ଫୋନ କର, ଆଦାୟ କଲୁ।
ଦିଅ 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 ଦିଅ। ଯିଏ ଯୋଉ ହିରୋଇନ ମାଛ ବାଲା।
I ବଢିଆ ମନେ ରଖିଛି, ସନ୍ଧ୍ୟା ନାଁର ଛିପ କାଢିକି ଭାଉଜ କାଢିଲା।
10 10 ଟଙ୍କା ଦେଇଛନ୍ତି।
ମୁଇଁ ତ ଦେଇଛି 10 ଟଙ୍କା ଦିଟା। ମୁଁ ଜାଣିଛି କି ନାଇଁ, ମୁଁ ଏମିତି ବୋଲି ଜାଣିଛି କି?
କଣ ପଇସା ମାଛ ବିକ୍ରି ହଉଛି?
ହଁ, ହଉ, ତୋର କଣ ହେଲା?
ତୁ ବସିବୁ ଚୁପ କିଣି।
ମୁଁ ଚୁପ କିଣି ବସିବି।
ଦେ, ଫୋନ ନମ୍ବର।
ଖୋଲ ଏ ରୁହ।
ଭାଗ ହବ ଏଇଖିଣା।
ନା ଲୋ, ରାମକୁ ଗାଁରୁ ଯିବା ଆହୁରି।
ଆମକୁ ଭାଗ ଦରକାର।
ହଁ, ମୁଁ ବା ଫୋନଟା କୋଉଠି ଥୋଇଦେ।
500, 5000 ବିକା ଦେଖିବା। ପଇସା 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 ଦେଖ କେତେ କେତେ।
ଆମେ ସନିଆ ନା ଫନିଆ ନା କାହାର ଜାଣୁ, 50 ଟଙ୍କା ଦିଅ, 100 ଟଙ୍କା ଦିଅ।
କଣ?
ଏଇ, ଟୁକୁନୁ।
ଟୁକୁନ ନା କଟିଗଲାଣି। ବାପା, ବୁଝିଲ ନା, ଇଏ ଖାଇବେ ବୋଲି ଏ ଶାସନର ମୁଁ ବୁଲି ବୁଲି ନିରାମିଷ ମାଛ ଖୋଜିକି ଆଣିଥିଲି ଆଜି ସୋମବାର ବୋଲି। ବାବୁନି, ଚାଲ ରାମକୁ କାର୍ଯ୍ୟ ମାଛ ବିକିଦେ କି। ଦେଖ ଦେଖ କେମିତି ବେପାର ବେପାର ଦେଖିଲ, ଏଇଭଳିଆ ବେପାର ହୁଏ।
ଏଇଟା ହଉନାହିଁ।
ମାମୁଁ ମାନେ 200, ତମେ 20 ଟଙ୍କା ଦେଇଛ।
ଦୁଇଟା ଦେ।
ହଁ।
ତୁ ଲଗା ଟୁଟୁ କରି ଦେ। ଲଗା, ମୁଁ କହିଲି ଏଠି ମାଛ ବିକ୍ରି ହଉଛି, ତୁ 500 ଟଙ୍କା ଫୋନ ଦେ, 1000 ଟଙ୍କା ଦେ। ରହ ଟିକେ, ଅଧିକା ତୁ ବସ ଚୁପ। ଦେ ନମ୍ବରଟା। ଦେ ଫୋନ ପେ ନମ୍ବରଟା ଦେ।
ଏ ଟୁନି ଭାଉଜକୁ ଆଜି ଛାଡ଼ିବିନି। ସେ 250 ପୂର୍ଣ୍ଣ ଅନେକ ଭାଉଜ 250 250।
ଫୋନ ଟୁଟୁ ନମ୍ବରଟା ଦେ।
ମୁଁ ଶାଢୀ କିଣି।
ବାବୁ ଶାଢୀ ଦେଇନି ଲୋ।
ନା, ବାବୁନି ବ୍ରତର ଶାଢୀ ଦେଇନି, ମୁଁ ଶାଢୀ ମାଛ ବିକିକି ଆଣିଛି।
ବାପୁ ହାତ ସବୁ ଦେଇଦିଅ।
ବାବୁନିର ଲୋଭ ବଢିଗଲାଣି।
ବାପୁ ହାତକୁ ଦେଇଦିଅ।
ହଁ, ବାବୁନିର ଲୋଭ ବଢିଗଲାଣି।
ପଇସା ଦେ, ପଇସା ଦେ।
ଏଇ।